ଓଡ଼ିଶାର ଐତିହ୍ୟ, କଳା ସଂସ୍କୃତି ଓ ପରମ୍ପରା ନିଆରା, ଆଉ ସବୁଠୁ ନିଆରା ଓଡ଼ିଶାର ଖାଦ୍ୟ। ଆପଣ ପାରମ୍ପରିକ ଓଡ଼ିଆ ଖାଦ୍ୟ କୁହନ୍ତୁ ଅବା ଆଧୁନିକ ଓଡ଼ିଆ ଖାଦ୍ୟ, ସବୁଥିରେ ଭରି ରହିଥାଏ ଓଡ଼ିଶା ମାଟିର ସେ ବାସ୍ନା। ନମସ୍କାର, ମୁଁ ପୁପୁନ ଆପଣଙ୍କୁ ସ୍ୱାଗତ କରୁଛି ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ। ଓଡ଼ିଶାର କିଛି ନିଆରା ଖାଦ୍ୟର ଅନୁସନ୍ଧାନରେ ଆଜି ଆମେ ଅଛୁ ଜଗତସିଂହପୁର ଜିଲ୍ଲାରେ ଏବଂ ବାହାରିଛୁ ବଗାହୁଡ଼ା, ଯେଉଁଠୁ ଭାଉଜମାନେ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଆ ଘରର କିଛି ସୁଆଦିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଖୁଏଇବେ। ତେବେ ଆଉ ବିଲକୁଲ ବି ଡେରି ନକରି ଚାଲନ୍ତୁ ଯିବା ବଗାହୁଡ଼ା। ଆରେ ବିକି ଭାଉଜ,
ହଁ ପୁପୁନ, ଆସ ଆସ, ଏତେ ଲେଟ୍ କଲ?
ନମସ୍କାର। ନମସ୍କାର।
ନମସ୍କାର, ଚାଲ, ଏତେ ଲେଟ୍।
ଆସୁ ଆସୁ ଟ୍ରାଫିକ ପାଇଁ ଲେଟ୍ ହେଇଗଲା। ଆଉ ଆରେ ଭାଉଜ ମାନେ ନମସ୍କାର।
ଆଚ୍ଛା।
ଆଚ୍ଛା ଭାଉଜ, ଆପଣଙ୍କୁ ତ ଚିହ୍ନିଲି, ହେଲେ ଇଏ ଦି ଜଣ ଭାଉଜଙ୍କ ଇଣ୍ଟ୍ରୋଡକ୍ସନ ଟିକେ କରିଦେଲେ।
ହଁ, ହୁଁ। ଇଏ ଭାଉଜଙ୍କ ନାଁ ହେଉଛି ସୁଜାତା।
ଆଚ୍ଛା,
ସୁଜାତା ଭାଉଜ, ଆଉ ସିଏ କବିତା ଭାଉଜ।
କିନ୍ତୁ ଆଜି ଯୋଉ ଭାଉଜ ମତେ ନିମନ୍ତ୍ରଣ କରିଛନ୍ତି, ଆଜି ମୋ ପାଇଁ କ'ଣ କ'ଣ ଖୁଏଇବେ କହିଲେ ମତେ ଆଜି?
ହୁଁ। ଆଜି ଅଣ୍ଡାରେ ଗୋଟେ ଆଇଟମ୍ କରିବୁ।
ଗୋଟିଏ ମାତ୍ର?
ନା, ତିନିଟା ଆଇଟମ୍ ଅଛି, ଆମେ ତିନି ଜଣ ତିନିଟା କରିକି ଦେଖେଇବୁ।
ଓକେ, କ'ଣ ଭାଉଜ ଏଠି ତିନି ଚାରିଟା ଅଣ୍ଡା ରଖିଛନ୍ତି, ତମର ଗୋଟେ କଳକୁ ନାହିଁ?
ଅଣ୍ଡା ଆହୁରି ଅଛି, ଆହୁରି ଦରକାର ପଡ଼ିଲେ ଅଣା ହବ, ଯେତେ ଖାଇବ ସେତେ ଦିଆହବ, କିଛି ଏଇନା ବ୍ୟସ୍ତ ନା।
ଅଛି, ଯେତେ ଖାଇବ ସେତେ ଅଣା ହବ ଯେ, କିନ୍ତୁ ମୋ ଖାଇବାଟା ଡିପେଣ୍ଡ କରେ ଆପଣ ଅଣ୍ଡାର କୋଉ ଆଇଟମଟି ବନେଇବେ।
ହଁ, ଆଜି ଅଣ୍ଡାର ଆମ୍ବିଳ ତିଆରି ହବ।
ଯାଉ ଭାଉଜ, ବହୁତ ବଢ଼ିଆ ହେଲା, ଆଜି ଅଣ୍ଡାର ଆମ୍ବିଳ ଖାଇବା। କିନ୍ତୁ ଏବେ ଜାଣିବା ସୁଜାତା ଭାଉଜ ଆଜି ମୋତେ କ'ଣ ଖୁଆଇବେ। ତାହେଲେ ଭାଉଜ ଆଜି ମୋ ପାଇଁ କ'ଣ ରାନ୍ଧିବେ କହିଲେ?
ମୁଁ ଆଜି ସୋୟା କୋଫ୍ତା ବନଉଛି, ସେଟା ଗୋଟେ ବହୁତ ଟେଷ୍ଟି ଆଇଟମ୍।
ସୋୟାରେ ମୁଁ ଜାଣିଛି ସୋୟାର ଚାମ୍ପ ବି ବନା ହୁଏ, ବହୁତ ଟେଷ୍ଟି ଲାଗେ, ସେଥିରେ ଟିକେ ନନଭେଜର ଫ୍ଲେଭର ଥାଏ। ତାହେଲେ ଦେଖିବା କେମିତି କ'ଣ ହେଉଛି। ଆଚ୍ଛା କବିତା ଭାଉଜ, ତାହେଲେ ଆପଣ ଆଜି ମୋତେ କ'ଣ ଖୁଆଇବେ କହିଲେ?
ତମେ ତ ବହୁତ ପ୍ରକାର ପିଠା ଖାଇଥିବ,
ହଁ, ଚକୁଳି ଖାଇଛି, ମଣ୍ଡା ଖାଇଛି, ଆରିସା ଖାଇଛି, କାକରା ଖାଇଛି, ସବୁ ଖାଇଯାଇଛି, ଆଉ ବାକି କୋଉଟା ରହିଲା କୁହନ୍ତୁ?
ମୂଳା ପିଠା କେବେ ଖାଇନଥିବ?
ହଁ, ମୂଳା ପିଠା?
ହଁ, ନାଇଁ ନାଇଁ, ମୂଳାର ପିଠା ଖାଇନଥିବ କେବେ?
ନା ନା, ମୂଳା ପରଟା ଖାଇଛି ମୁଁ।
ମୂଳା ପିଠା।
ମୂଳାର ପିଠା ହୁଏ?
ହଁ ହୁଏ, ମୂଳା ପିଠା ହୁଏ।
ତାହେଲେ ଆଜି ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ସବୁ ରଖିଛନ୍ତି ଭାଉଜ ମାନେ। ମୂଳାର ପିଠା ଅଛି, ସୋୟା କୋଫ୍ତା ଅଛି, ଆଉ ସାଙ୍ଗକୁ ଅଣ୍ଡା ଆମ୍ବିଳ, ପୁରା ତ ଜମିଯିବ ଆଉ, ନା କ'ଣ ଭାଉଜ?
ହଁ,
ମତେ ଲାଗୁଛି ଆଜି ବୋଧେ ଫାର୍ଷ୍ଟ ଆଇଟମ୍ ଅଣ୍ଡା ଆମ୍ବିଳ ହବ, କାରଣ
ଅଣ୍ଡା ଆମ୍ବିଳ ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଛି ଖାଲି।
ସେଇଥିପାଇଁ ତ ମୁଁ ଜାଣିଦେଲି।
ହଁ, ଆଗ ଅଣ୍ଡା ଆମ୍ବିଳ କରାଯିବ।
ଦିଦି, ତମେ ଏବେ ଅଣ୍ଡା ଆମ୍ବିଳ କରି ପୁପୁନକୁ ଖୁଆଅ, ଆମେ ସେପଟେ ଆମର ପ୍ରସ୍ତୁତି କରୁଛୁ।
ହଁ,
ଫଟାଫଟ ଏବେ ଆରମ୍ଭ କରିବା ଅଣ୍ଡା ଆମ୍ବିଳ। ଯେମିତି ବ୍ରହ୍ମପୁର ସାଇଡ଼ରେ ବନାଯାଏ ମାଛ ଆମ୍ବିଳ, ଚିଙ୍ଗୁଡ଼ି ଆମ୍ବିଳ, ସେମିତି ହିଁ ବନା ହେବ ଏବେ ଅଣ୍ଡା ଆମ୍ବିଳ।
ଆମ୍ବିଳ।
ୟା ପାଇଁ କ'ଣ କ'ଣ ରଖିଛନ୍ତି ଟିକେ କହିଲେ? ସିଝା ଅଣ୍ଡା ଛଡ଼େଇକି ରଖିଛନ୍ତି, ମୁଁ ସେଇଟା ଦେଖିପାରୁଛି, ତାକୁ ଛାଡ଼ି ଆଉ କ'ଣ କ'ଣ ରଖିଛନ୍ତି କୁହନ୍ତୁ।
ହଁ, କଟା ପିଆଜ, କଟା ରସୁଣ, କଟା କଞ୍ଚା ଲଙ୍କା
ରସୁଣକୁ ସରୁ ସରୁ କରି ଭାଉଜ ଆମର କାଟିକି ରଖିଛନ୍ତି, କଞ୍ଚା ଲଙ୍କାକୁ ସରୁ ସରୁ କରି। କେତେବେଳେ ରାଗଟା ଖୋଇଦେବେ ଆପଣ ଆଉ ଜାଣିପାରିବେନି।
ଆଉ ଭୃସଙ୍ଗ ପତ୍ର ରଖାହେଇଛି, ଲୁଣ, ହଳଦୀ, ତେନ୍ତୁଳି ପାଣି
ହଳଦୀ ନାହିଁ, ହଳଦୀ ଗୁଣ୍ଡ ପରା।
ଆଉ ଗୁଡ଼,
ଏଇ ଯୋଉ ଫୁଟଣଟା ରଖିଛନ୍ତି ପଞ୍ଚ ଫୁଟଣ, ତା ଦେହରେ ପୁଣି ଶୁଖିଲା ଲଙ୍କା।
ପଞ୍ଚ ଫୁଟଣ, ଶୁଖିଲା ଲଙ୍କା।
ତାହେଲେ ଏବେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ଆଗ ତେଲରେ ଅଣ୍ଡାଟାକୁ ଭାଜିଦେବା, ତାପରେ ପଞ୍ଚ ଫୁଟଣ ପକେଇକି।
ଫୁଟଣ ଫୁଟେଇବା।
ହଁ,
ଗ୍ୟାସଟା ତ ଲଗାନ୍ତୁ।
ତେଲଟା ଦିଅ ପୁପୁନ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ଗରମ ହେଇଗଲା, ଏବେ ଅଣ୍ଡା ପକେଇକି ଭାଜିବା।
ଠିକ୍ ଅଛି, ଭାଜି ଦିଅନ୍ତୁ।
ପୁପୁନ, ଅଣ୍ଡା ଭଜା ହେଇଗଲା, ଏଥର ଆମ୍ବିଳ କରିବା।
ଠିକ୍ ଅଛି।
ହଁ, ଫୁଟଣ ଦିଅ, ଫୁଟଣ ପକେଇବା।
ଆଚ୍ଛା ଭାଉଜ, ଫୁଟଣ ତ ଫୁଟିଲା, ତାପରେ ଆଉ କ'ଣ ପକେଇବା?
ହୁଁ, ଭୃସଙ୍ଗ ପତ୍ର ଦିଅ, କଟା ରସୁଣ ଆଉ କଞ୍ଚା ଲଙ୍କା ଦିଅ।
ଏଥର ପିଆଜ କଟା ପକେଇବା।
ବର୍ତ୍ତମାନ ଛୁଙ୍କ ତ ରେଡ଼ି ହେଇଗଲାଣି, ଡେରି କାହିଁ କରିବା?
ପୁପୁନ, ଏଥର ତେନ୍ତୁଳି ପାଣି ଦେଇଦେବା ଦେହରେ।
ରୁହନ୍ତୁ, ପିଆଜଟା ଭାଜି ହେଇନି, ତେନ୍ତୁଳି ପାଣି ଦେଇଦେବା।
ନା, ପିଆଜ ଅଧା ଭଜା ହବ।
ଓହୋ, ଆମ୍ବିଳରେ ପିଆଜ ଅଧା ଭଜା ରହେ ନାଇଁ?
ହଁ।
ସେଇଟା କହିବେ ନା ମତେ, ମୁଁ କେମିତି ଜାଣିବି?
ବର୍ତ୍ତମାନ ଟିକେ ତେନ୍ତୁଳି ପାଣି ଫୁଟିଲା ପରେ ଅଳ୍ପ ପାଣି ଦେବା।
ଆଚ୍ଛା, ପିଆଜକୁ ସେଥିରେ ଫୁଟେଇଦେବା ନାଇଁ କି? ଆଚ୍ଛା ଭାଉଜ, ତେନ୍ତୁଳି ପାଣିଟା ପିଆଜରେ ବଢ଼ିଆ ଭାବରେ ଫୁଟୁଛି ମ। ଦେଖୁନାହାନ୍ତି, ତେନ୍ତୁଳି ପାଣି ପୁରା ସୋୟା ସସ୍ ଭଳିଆ ଲାଗୁଛି।
ଏଥିରେ ପାଣି ଟିକେ ଦେବା।
ହଉ, ଭାଉଜ କହିଲେଣି ଯେତେବେଳେ ପାଣି ଟିକେ ଦେଇଦେବା ନା ଆଉ। ଦେଖିଲେ କେତେ ଦେବି? ଆଚ୍ଛା ଭାଉଜ, ଏ ପୁରା ପାଣି ଦେଲା ପରେ ତ ବଢ଼ିଆ ଭାବରେ ଫୁଟିଲାଣି।
ହଁ, ଏବେ ଏଥିରେ ହଳଦୀ ଆଉ ଲୁଣ ପକେଇବା।
ଏବେ କ'ଣ ପକେଇବା ଏଥିରେ? ମୁଁ ଭାବୁଥିଲି ଗୁଡ଼ ପକେଇଥାନ୍ତି
ଗୁଡ଼ ବି ପଡ଼ିବ।
ଟିକେ ପରେ, ନାଇଁ କି? ଏବେ ଟିକେ ହଳଦୀ। ଓକେ,
ଏବେ ଲୁଣ ପକେଇବା।
ଲୁଣଟା କିନ୍ତୁ ମୁଁ ପରଫେକ୍ଟଲି ପୁରା ମାପରେ ପକେଇବି। ଆଚ୍ଛା ଭାଉଜ, ଏ ତ ବଢ଼ିଆ ଭାବରେ ଫୁଟିଲାଣି, ଏବେ ଅଣ୍ଡା ପକେଇଦେବା।
ନା, ଗୁଡ଼ ପଡ଼ିବ। ଗୁଡ଼।
ଆରେ ରେ, ଗୁଡ଼ଟା ମୁଁ ଭୁଲି ଯାଇଛି, ଏଇଟା ମେନ୍ ଜିନିଷଟା ନା, ଆଉ ଗୁଡ଼ ନ ପଡ଼ିଲେ ଆମ୍ବିଳ କ'ଣ ହବ?
ପୁପୁନ, ଦେଖୁଛ, ଏବେ ଗୁଡ଼ଟା ମେଲ୍ଟ କରିକି ଫେଣ ହେଇଗଲାଣି।
ପୁରା ତ ମିଶିଗଲାଣି ଆଉ।
ହଁ,
ତାହେଲେ ଏବେ କ'ଣ କରିବା, ଅଣ୍ଡା ପକେଇବା?
ଅଣ୍ଡା ପକେଇଦେବା।
ଚାଲନ୍ତୁ। ତାହେଲେ ଭାଉଜ, ଆଉ ଇଏ କେତେ ସମୟ ଲାଗିବ?
2 ମିନିଟ୍ ଫୁଟିଲା ପରେ ଓହ୍ଲେଇଦେବା।
ମାତ୍ର 2 ମିନିଟ୍।
ହଁ ପୁପୁନ, ଏବେ ଅଣ୍ଡା ଆମ୍ବିଳ ହେଇଗଲା, ମୁଁ ଦଉଛି, ଟେଷ୍ଟ କରିକି ଦେଖ। ପୁପୁନ, ଅଣ୍ଡାର ତ ବହୁତ ଆଇଟମ୍ ଖାଇଥିବ, ଏବେ ଦେଖ ଅଣ୍ଡା ଆମ୍ବିଳ କେମିତି ଲାଗୁଛି।
ଗରମ ଗରମ ତ ବଢ଼ିଆ ଲାଗିବ। ଭାଉଜ, କ'ଣ ଆଜି କଲେ ପୁରା କମାଲ କରିଦେଲେ। ସ୍ପେଶାଲି ଆପଣ ଯେଉଁ ଚଟପଟା କରିଯିବା ଆମ୍ବିଳ ଯେଉଁ ଅରିଜିନାଲିଟି, ସେଟା ହେଉଛି ଖଟା ଆଉ ମିଠାର କମ୍ବିନେସନ୍। କମ୍ବାଇନଲି ଆପଣ ୟୁଜ୍ କରୁଛନ୍ତି ଗୁଡ଼, ତା ସାଙ୍ଗରେ ଯେଉଁ ଚକଟିକି ଦେଲେ ତେନ୍ତୁଳି, ଆଉ ଟେଷ୍ଟଟାକୁ ଏନହାନ୍ସ କରିଛି ଆଉ ଯେଉଁ ଫ୍ଲେଭରଫୁଲ୍ କରେଇଛି ସେଟା ହେଉଛି ଛୁଙ୍କଟା ଆପଣ ଦେଇଛନ୍ତି।
ତେନ୍ତୁଳି।
ବାহ, ଭୃସଙ୍ଗ ପତ୍ର ପୁରା ପାଟିକି ସେ ଫ୍ଲେଭର ଟିକେ ଆଣିଦେଉଛି। ଯଦି ଏମିତି କିଛି ଚଟପଟା ଆଇଟମ୍ ଖାଇବାର ଆପଣଙ୍କର ଇଚ୍ଛା ହୁଏ, ଆପଣ ତ ମାଛ ଆମ୍ବିଳ ଖାଇଥିବେ, ଚିଙ୍ଗୁଡ଼ି ଆମ୍ବିଳ ଖାଇଥିବେ, ଫଟାଫଟ ଘରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ। ଭାଉଜ ଶିଖାଇଥିବା ଅଣ୍ଡା ଆମ୍ବିଳ। ବାহ।
ପ୍ରଥମେ ସିଝା ଅଣ୍ଡାରୁ ଚୋପା ଛଡ଼ାଇ ତାକୁ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଟା ରସୁଣ ଓ ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହେବା ପରେ ସେଥିରେ ତେନ୍ତୁଳି ପାଣି, ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଗୋଳାନ୍ତୁ। ତେନ୍ତୁଳି ପାଣି ଫୁଟିବା ପରେ ସେଥିରେ ଗୁଡ଼ ପକାନ୍ତୁ। କିଛି ସମୟ ପରେ ସେଥିରେ ଭଜା ଅଣ୍ଡାକୁ ପକାଇ 2ରୁ 3 ମିନିଟ୍ ଚୁଲିରେ ବସାନ୍ତୁ। ପ୍ରସ୍ତୁତ ହୋଇଯିବ ଅଣ୍ଡା ଆମ୍ବିଳ।
ବର୍ତ୍ତମାନ ସୋୟାର କୋପ୍ତା ଖାଇବାର ସମୟ, ଯାହାକୁ ଆଜି ବନେଇବେ ଆମ ସୁଜାତା ଭାଉଜ। ଆଚ୍ଛା ଭାଉଜ, ଏଇଟା ଭଲ ହବ ତ?
ବହୁତ ବଢ଼ିଆ ହେବ।
ମାନେ ଆଗରୁ କେବେ ଭାଇନାଙ୍କୁ କରିକି ଦେଇଛନ୍ତି ଖାଇବାକୁ?
ବହୁତ ଥର ଦେଇଛି।
ଭାଇନା କିନ୍ତୁ ଭଲ କହିନଥିବେ।
ନା, ବହୁତ ପସନ୍ଦ କରନ୍ତି ୟାକୁ ଖାଇକି।
ତାହେଲେ ଭାଉଜ, ୟା ପାଇଁ କ'ଣ କ'ଣ ଟିକେ ରଖିଛନ୍ତି କହିଦେଲେ। ଏଇଟା ସେଠି ସୋୟା ରଖିଛନ୍ତି, ବଟ୍ ଏଇଟା କ'ଣ?
ଏଇଟା ମାନେ ମୁଁ ତାକୁ ସିଝେଇକି ତାକୁ ରଖାହେଇଛି।
ହଁ,
ୟାକୁ ଏଥିରେ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ପଡ଼ି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରାହେଇଛି।
ଓକେ। ତା ସହିତ ଟମାଟୋ ପ୍ୟୁରି ଏଠି ରଖିଛନ୍ତି।
ହଁ, ଟମାଟୋ ପ୍ୟୁରି, ରସୁଣ ଅଦାର ପେଷ୍ଟ, କଟା ପିଆଜ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବେସନ କିଛି ଏଇଥିରେ ମ୍ୟାରିନେଟ୍ ହେଇକି ଛଣା ହେବ।
Okay okay.
ଆଉ କିଛି ଲୁଣ ଆଉ ତେଲଟା ଛାଣିବା ପାଇଁ।
Gold Winner refined sunflower oil ବି ଅଛି। ତାହେଲେ ଭାଉଜ, କେମିତି କ'ଣ କୁହନ୍ତୁ, ଆରମ୍ଭ କରିବା?
ଏଇ ଯେଉଁ ସୋୟାବିନରେ ଆମେ ଏବେ ବେସନ କିଛି ମିଳେଇବା, ତାପରେ ତାକୁ ଛାଣିବା।
ଆଚ୍ଛା, ତାହେଲେ ଭାଉଜ ମୋତେ କହିଲେ ମୁଁ ପ୍ରଥମେ କ'ଣ କ'ଣ ଆପଣଙ୍କୁ ଦେବି? ବେସନ ଆଉ ଲୁଣ। ତାକୁ ଏବେ ବଢ଼ିଆ ଭାବରେ ଆମେ ଚକଟି ଚକଟି ମିଶାଇବା, ନାଇଁ କି?
ପୁପୁନ, ଏଇଟା ଭଲ ଭାବରେ ଏବେ ଗୋଳି ହେଇଗଲାଣି। ଏବେ ଆମେ ଆକୁ ଗୁଳା ଗୁଳା କରିକି ଛୋଟ ଛୋଟ କରିକି ରଖିବା ସାଇଡ଼ରେ।
ବରା ଭଳିଆ କରିବା ନାଇଁ କି?
ହଁ। ପୁପୁନ, ଏବେ ଗୁଳା ରେଡ଼ି ହେଇଗଲା। ଏବେ ଆମେ ତେଲରେ ତାକୁ ଗୋଟି ଗୋଟିକି ଛାଣିବା। ପୁପୁନ, ଟିକେ ରିଫାଇନ୍ ତେଲଟା ଦେବ।
ଓକେ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ଏବେ ତାତିଗଲାଣି। ଏବେ ଗୋଟି ଗୋଟିକି ଏଥିରେ ତେଲରେ ପକେଇବା।
ଠିକ୍ ଅଛି, ଛାଣିବା ଏବେ ଆଉ। ଆଚ୍ଛା ଭାଉଜ, ଦେଖିଲେ ସୋୟାଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି ନା?
ହଁ, ଇଏ ଏବେ ରେଡ଼ି ହେଇଗଲାଣି।
ତାହେଲେ କାଢ଼ିଦେବା।
ହଁ।
ଦେଖନ୍ତୁ ଭାଉଜ ଆମର ବଢ଼ିଆ ଭାବରେ ଏଠି ଯେଉଁ ସୋୟା ବଡ଼ିଟା ଚକଟା ହେଇକି ଥିଲା, ସେଇଟା ବର୍ତ୍ତମାନ ଛଣା ହେଇକି ଏଠି ଅଛି। ତାହେଲେ ଭାଉଜ, ଏବେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ, କ'ଣ କରିବା ଏବେ?
ଏବେ ଆମେ ଏଇ ଯେଉଁ କଟା ପିଆଜ ରଖିଛେ, ତାକୁ ଦିଅନ୍ତୁ, ଏଥିରେ ପକେଇଦେବା।
ଆଚ୍ଛା, ତେଲ ବର୍ତ୍ତମାନ ଗରମ ଅଛି, ସେଥିରେ ପକେଇବା କଟା ପିଆଜ। ପିଆଜଟା ଭଲ ଭାବରେ ଫ୍ରାଏ କରିଦେବା ନାଇଁ କି?
ହଁ, ଇଏ ଏବେ ବ୍ରାଉନ୍ ହେବା ଯାକେ ଆକୁ ଛାଡ଼ିଦେବା।
ହୁଁ, ଠିକ୍ ଅଛି।
ତାପରେ ଆମେ ସବୁ ଅନ୍ୟ ଅନ୍ୟ ଜିନିଷ ପକେଇବା।
ମସଲା ମସଲି ପକେଇବା ଆଉ କ'ଣ?
ହଁ। ପୁପୁନ, ଏବେ ପିଆଜ ପୁରା ଭାଜି ଆସିଲାଣି। ଏବେ ସବୁ ମସଲା ମସଲି ଏବେ ପକେଇବା।
ତାହେଲେ ମୁଁ ଅଦା ରସୁଣ ବଟାଟା ଦେଉଛି।
ହଁ।
ଏବେ ପକେଇବା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ,
ଏଇଟା ଭାଉଜ କ'ଣ ଜିରା ଗୁଣ୍ଡ ନା ଗରମ ମସଲା?
ଜିରା ପାଉଡ଼ର, ଏଇଟା ଜିରା ପାଉଡ଼ର,
ଜିରା ପାଉଡ଼ର ନାଇଁ? ଆଚ୍ଛା, ଏଇ ଗୁଣ୍ଡଟା ଆମର ଥିଲା ଧନିଆ ଗୁଣ୍ଡ।
ଏଇଟା ଧନିଆ।
ଆଚ୍ଛା ଭାଉଜ, ଟମାଟୋ ପ୍ୟୁରି ପକେଇଦେବା।
ଏବେ ପକେଇ ଦିଅନ୍ତୁ।
ଆଚ୍ଛା ଭାଉଜ, ଆଉ ଲୁଣ ପକେଇବା?
ଟିକେ ଅଳ୍ପ ଲୁଣ ଦିଅନ୍ତୁ।
ଟିକେ ପକେଇବା।
ଆମର ଏଥିରେ ପଡ଼ିଛି ଯେହେତୁ, ଏଥିରେ ଅଳ୍ପ ଦେବେ। ପୁପୁନ, ଏବେ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ କିଛି, ହଁ, ବଢ଼ିଆ ସେ ବଢ଼ିଆ ହେଲାଣି।
ତେଲ ଛାଡ଼ିଲାଣି ଆଉ
ଏବେ ପାଣି କିଛି ଦେଇଦେବା।
ଟିକେ ଏଇଟା ଗ୍ରେଭିରେ ଥିକନେସ୍ ରହିବ, ସୋ ଆପଣ ଅଧିକା ପାଣି ଦେବେନି, ମାନେ ପାଣି ମସଲାକୁ ଦେଖିକି ପାଣି ଦେବେ। କୋପ୍ତାର ଯେଉଁ ଫ୍ଲେଭରଟା ସେଥିରେ ଆସିବ।
ସେଟା ମିଶିବା ଦରକାର ତା ସହିତ।
ଏକ୍ଜାକ୍ଟଲି। ଆଚ୍ଛା ଭାଉଜ, ଇଏ କ'ଣ ପୁରା ଗବ ଗବ ହେଇ ଫୁଟିଲାଣି?
ହଁ, ଇଏ ଏବେ ଗ୍ରେଭିଟା ତିଆରି ହେଇଗଲାଣି।
ହଁ, ବଲ୍ ଗୁଡ଼ା ଯେଉଁ ଛଣା ଅଛି ପକେଇଦେବା।
ଏବେ ଏଗୁଡ଼ାକ ଏଥିରେ ରଖିବା। ହଁ ହଁ,
ଆଉ ଡେରି କରିବାର ଅଛି, ଖାଇବା କଥା ନା, ଫଟାଫଟ ସାରିଦେଲେ ଗଲା ଆଉ। ଆଚ୍ଛା ଭାଉଜ, ଏ ତ ସୋୟା ବଲ୍ ଗୁଡ଼ା ପଡ଼ି ସାରିଲା ପରେ ବଢ଼ିଆ ଭାବରେ ଫୁଟୁଛି, ଆଉ କେତେ ସମୟ ଲାଗିବ?
ଆଉ 2ରୁ 3 ମିନିଟ୍ ଲାଗିବ।
ମାତ୍ର?
ହଁ, ରେଡ଼ି ହେଇଗଲାଣି।
ମୁଁ ଭାବୁଛି ଅଧଘଣ୍ଟା ଖଣ୍ଡେ ଲାଗିବ।
ନାଇଁ, ସିଝି ଏଇଟା।
ବେଶୀ ନାହିଁ ଆଜ୍ଞା, ଆଉ ମାତ୍ର 2-3 ମିନିଟ୍ର ଅପେକ୍ଷା, ତାପରେ ଦେଖିବା କେମିତି ରହିଛି ଟେଷ୍ଟ ସୋୟା କୋପ୍ତାର।
ପୁପନ, ଏବେ ଇଏ ପ୍ରସ୍ତୁତ ହେଇଗଲା, ପୁରା ରେଡ଼ି।
ପୁରା ଆহ
ପୁପନ, ସୋୟା କୋଫ୍ତା ଖାଇଲେ କେମିତି ହେଇଛି ମୋତେ କହିବେ।
ସୋୟା କୋପ୍ତା। ସୋୟାର ତ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ଏମିତି ଗୋଟେ ଆଇଟମ୍ ଭାରି ୟୁନିକ୍ ଆଜ୍ଞା, ସୋୟା କୋପ୍ତା। ଯାହା ଭାଉଜ, ଗୋଟେ ଡିଫରେଣ୍ଟ ଟେଷ୍ଟ ଆଜି ଫିଲ୍ ହେଲା। ମୁଁ ଏମିତି ସୋୟା ବଡ଼ିର କରି ଖାଇଛି, ତା ସହିତ ଫ୍ରାଏଡ଼୍ ରାଇସ୍ରେ ବି ପଡ଼େ, ସେମିତି ଖାଇଛି। ଯେହେତୁ ସୋୟାଟା ଆପଣ ଫ୍ରାଏ କରିଦେଇଛନ୍ତି, ତ ନର୍ମାଲି କ'ଣ ବହୁତ ଜଣ ସୋୟା ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କୁ ଯଦି ଏମିତି ଆଇଟମ୍ କରିକି ଦେବେ ସେ ନିଶ୍ଚିତ ଭାବରେ ଖାଇବେ ଆଉ ଆପ୍ରିସିଏଟ୍ ମଧ୍ୟ କରିବେ।
ହଁ,
ଏଥିରେ ଆପଣ ଚିକେନର ଫ୍ଲେଭର ବି ପାଇବେ, କାରଣ ନର୍ମାଲି ଆମର ସୋୟାରେ ସୋୟା ଚାମ୍ପ ତିଆରି ହୁଏ, ଯେଉଁଟାକି ଚିକେନର ଫ୍ଲେଭରକୁ ଆଡ଼୍ କରେ। ଏଥିରେ ନନଭେଜର ଫ୍ଲେଭର ଭରିକି ରହିଛି। ଆପଣ ଭେଜ୍ ଖାଆନ୍ତୁ, ନନଭେଜର ଫ୍ଲେଭର ପାଆନ୍ତୁ। ତାହେଲେ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ନା, ଦେଖିବେ ଭାରି ସୁଆଦିଆ ଲାଗିବ ସୋୟା କୋଫ୍ତା। ବାহ।
ପ୍ରଥମେ ସୋୟାବଡ଼ିକୁ ସିଝାଇ ସେଥିରେ ରସୁଣ ବଟା, କଟା ଧନିଆ ପତ୍ର ଓ କଞ୍ଚା ଲଙ୍କା ମିଶାଇ ବାଟି ଦିଅନ୍ତୁ। ସୋୟା ବଟାରେ ବେସନ ଓ ଲୁଣ ପକାଇ ଚକଟି ତାକୁ ଛୋଟ ଛୋଟ ଗୋଲ କରି ଛାଣି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଟା ପିଆଜ ପକାନ୍ତୁ। ପିଆଜ ଭାଜି ହେଲେ ସେଥିରେ ଅଦା, ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ ବଟା ଓ ଲୁଣ ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ପାଣି ଦିଅନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ଛଣା ସୋୟାକୁ ପକାନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସୋୟା କୋଫ୍ତା।
ବର୍ତ୍ତମାନ ସମୟ ମୂଳାରେ ତିଆରି ପିଠା ଖାଇବାର, ଯାହାକୁ ଆଜି ବନେଇବେ ଆମ କବିତା ଭାଉଜ। ଯେମିତି ଭାଉଜ ଆପଣ କହିଥିଲେ ମୂଳାରେ ଗୋଟେ ପିଠା ବନେଇବି, ମୂଳା ପିଠା, ଏଇଟା ଭଲ ହବ?
ବହୁତ ବଢ଼ିଆ ଲାଗିବ। କେତେ ପ୍ରକାର ପିଠା ଖାଇଛ, ଏବେ ମୂଳା ପିଠା ଖାଇକି ଦେଖ, ଏହାର ଟେଷ୍ଟ ଗୋଟେ ସବୁଠୁ ନିଆରା।
ନିଶ୍ଚିତ ଭାବରେ ଏଇଟା ଗୋଟେ ସିଜନାଲ ଭେଜିଟେବଲ୍, ଯେଉଁଥିରେ କି ଭିଟାମିନ୍ B6, magnesium ଆଉ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଅଛି। ତ ନିଶ୍ଚିତ ଭାବରେ ଦେହ ପାଇଁ ବହୁତ ଭଲ, ଆମେ ଖାଇବା ଦରକାର। କିନ୍ତୁ ନର୍ମାଲି ପିଲାମାନେ ୟାକୁ ଖାଆନ୍ତିନି, କିନ୍ତୁ ତାକୁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ, ଡିଫରେଣ୍ଟ ୱେରେ ଯଦି ଆପଣ ବନେଇକି ଦେବେ, ସେ ନିଶ୍ଚିତ ଭାବରେ ଖାଇବେ, ଯଦି ଟେଷ୍ଟି ହେଇଛି।
ପିଲାମାନଙ୍କୁ ଭଲ ଲାଗେନି। ପିଲାମାନେ ଖାଇବେ, ହଁ, ହେଇଥିବ।
ତ ଦେଖିବା ଭାଉଜ ଆମର ଆଜି ସେ ଟେଷ୍ଟି ପିଠାଟି ବନଉଛନ୍ତି କେମିତି। ତାହେଲେ ଭାଉଜ, କେମିତି କ'ଣ ଏବେ ଆରମ୍ଭ କରିବା କହିଲେ?
ମୂଳା ପିଠା ପାଇଁ ପ୍ରଥମେ ଚାଉଳ ଗୁଣ୍ଡ ଦରକାର, ତାକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏଠି ରଖିଦେଇଛି।
ହୁଁ ହୁଁ ଏଇଟାକୁ କେବଳ ଚାଉଳକୁ ଗ୍ରାଇଣ୍ଡ କରି ରଖିଛନ୍ତି?
ଏଇଟା ଚାଉଳ, ହଁ, ଚାଉଳ ବତୁରେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଆଉ ଏଇଠି କ'ଣ ମୂଳା ଗୁଡ଼ା ଗ୍ରେଟ୍ କରିଛନ୍ତି ନା କ'ଣ?
ହଁ, ଗ୍ରେଟ୍ କରିଛି, ଅଳ୍ପ କରିଛି, ଆଉ ଟିକେ କରିବା।
ଆଉ ଟିକେ କରିବା? ଆଉ ତାହେଲେ ନେଉନାହାନ୍ତି।
ଏଇଟା ମୂଳାଟାକୁ ଫାଷ୍ଟ ଚୋପା ଛଡ଼େଇ ଦେଇକି ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ଟିକେ ଗ୍ରେଟ୍, ହଁ, ଗ୍ରେଟ୍ କରିଦେବା।
ହୁଁ ହୁଁ ଗ୍ରେଟ୍ କରିଦେବା ତାକୁ। ତାହେଲେ ଭାଉଜ, ଏବେ ମୁଁ ଧନିଆ ପତ୍ରଟା ପକେଇ ଦେଉଛି,
ହଁ, ଧନିଆ ପତ୍ର ପକେଇ ଦିଅ,
ଆଉ ଭୁସୁଙ୍ଗ ପତ୍ର।
ଭୃସଙ୍ଗ ପତ୍ର ପକେଇ ଦିଅ,
ଠିକ୍ ଅଛି। ତାପରେ ଟିକେ କଞ୍ଚା ଲଙ୍କା ଯୋଉ କଟା ହେଇଥିଲା ସେଇଟା ପକେଇଦେବା।
ଆଉ ଲୁଣ।
ହଁ, ସେଇଟା ତ ମେନ୍ ଜିନିଷଟା, ଆଉ ଲୁଣ ନ ପକେଇଲେ ଆଉ ଟେଷ୍ଟ କୋଉଠୁ ଆସିବ?
ଲୁଣ ନ ପକେଇଲେ ଟେଷ୍ଟ ଆସିବନି।
ଏବେ ବଢ଼ିଆ ଭାବରେ ତାକୁ ମିଶେଇଦେବା, ନାଇଁ କି? ଟିକେ ଆପଣଙ୍କ ପାଖକୁ ମୁଁ ଦେଇଦେଉଛି, ଏଇଠି ବଢ଼ିଆ ଭାବରେ ତାକୁ ମିଶେଇ ଦିଅନ୍ତୁ।
ପୁପୁନ, ଏଇଟା ଏବେ ଗୋଳା ହେଇଗଲା, ଚୁଲି ଲଗେଇବା।
ଆଉ ଡେରି କରିବାର ଅଛି? ଫଟାଫଟ ରଖନ୍ତୁ, ଲଗାନ୍ତୁ ଚୁଲି।
ପୁପୁନଟା ତେଲଟା ଦେଲ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଭାଉଜ, ଦେଖି ଦେଖି ଦେଖି, ଆରେ ଭାଉଜ, ତେଲ ତାତିଗଲାଣି ମ, ପିଠା କରିବା?
ହଁ, ପକେଇଦେବା ଏବେ।
ମୁଁ ଟିକେ ହେଲ୍ପ କରିଦେଉଛି ଆପଣଙ୍କୁ।
ତମେ କରିଦେବ? ହଉ, ପକେଇଦିଅ।
ହଁ ମ।
ପୁପୁନଟା ତେଲ ଦେଲ,
ଆଚ୍ଛା, ତ ଚାରିପଟେ ବର୍ତ୍ତମାନ ଆମେ ଟିକେ ତେଲ ଦେଇଦେବା, ଯୋଉଟାକି ପିଠାଟା ବଢ଼ିଆ ଭାବରେ ଉଠିବ।
ଆଉ ଟିକେ ଟିକେ ତେଲ ଦେଇଦେଲେ ଉଠିବ।
ଆଚ୍ଛା ଭାଉଜ, ଦେଖି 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 ଦେଖି,
ବନଉଛ ଆଉ କ'ଣ?
ୱାଓ, ଦେଖୁଛନ୍ତି କେତେ ବଢ଼ିଆ ପିଠା ମୁଁ ଗଢ଼ିଛି।
ପୁପୁନ ତ ଆମ ରୋଷେଇଆ ହେଇଗଲା ଆଉ।
ଭାଉଜ, ଏବେ ଓଲଟେଇ ଦେବା।
ହଁ, ଓଲଟେଇ ଦିଅ। ପୁପୁନ, ପିଠାଟା ହେଇଗଲା, ଏବେ କାଢ଼ିଦେବା।
ଆଜ୍ଞା, ଆଉ ଡେରି କରିବାର ଅଛି?
ପୁପୁନ, ମୂଳା ପିଠା ଖାଅ, କେମିତି ଟେଷ୍ଟ ହେଇଛି କୁହ।
ଆহ, ଭାଉଜ ଆମର ତିଆରି କରିଦେଲେ ମୂଳା ପିଠା, ବର୍ତ୍ତମାନ ଖାଇବାର ସମୟ। ବାহ, ଭାରି ବଢ଼ିଆ ଲାଗୁଛି ମ। ଯୋଉ ମୂଳାରେ ଚାଉଳ ଚୁନା ଦେଇ ଆପଣ ବାଟିଛନ୍ତି, କେହି ସ୍ୱପ୍ନରେ ବି ଭାବିପାରିବେନି ଯେ ମୂଳାରେ ବି ଏମିତି ପିଠା କରିହୁଏ। ଆଉ ଏହାର ଟେଷ୍ଟ, ଯେଉଁଟା ମୂଳାର ଫ୍ଲେଭର ରହୁଛି, ତା ସାଙ୍ଗକୁ ଚାଉଳ ଚୁନା, ଉପରେ ଦେଖନ୍ତୁ ଟିକେ କ୍ରିସ୍ପିନେସ୍ ଅଛି, ଆଉ ଭିତର ଠିକ୍ ଚିତଉ ପିଠା ଭଳିଆ ସଫ୍ଟ ଅଛି। ଭାରି ବଢ଼ିଆ ଲାଗୁଛି। ଆଉ ସ୍ୱାଦଟାକୁ ବଢ଼େଇ ଦେଇଛି ଯେଉଁ ଭାଉଜ ଆମର ସେଥିରେ ପକେଇଥିଲେ ଛୋଟ ଛୋଟ କଟା କଞ୍ଚା ଲଙ୍କା, ଟିକେ ରାଗ ରାଗ ଲାଗୁଛି, ଭାରି ବଢ଼ିଆ ଲାଗୁଛି। ଆପଣ ତ ସବୁବେଳେ ଚକୁଳି ଖାଉଛନ୍ତି, ଚିତଉ ଖାଉଛନ୍ତି, କିନ୍ତୁ ଏମିତି ଗୋଟେ ୟୁନିକ୍ ପିଠା କରନ୍ତୁ ନା।
ଭାରି ସୁଆଦିଆ ଲାଗିବ। ତେବେ ଆଉ ବିଲକୁଲ ବି ଡେରି କରନ୍ତୁନି, ଫଟାଫଟ ଘରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ମୂଳା ପିଠା। ବାহ!
ପ୍ରଥମେ ମୂଳାକୁ କୋରି ତା ସହିତ ଚାଉଳ ଗୁଣ୍ଡ ମିଶାଇ ବାଟି ଦିଅନ୍ତୁ। ଏହି ବଟାରେ କଟା ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ପ୍ୟାନରେ ତେଲ ଗରମ କରି ଏହାକୁ ପିଠା ଆକାରର କରନ୍ତୁ। ପ୍ରସ୍ତୁତ ହୋଇଯିବ ମୂଳା ପିଠା।
ଯାଉ ଭାଉଜମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଜଗତସିଂହପୁର ଜିଲ୍ଲାର ଏତେ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ମୋତେ ଖୁଏଇଲେ, ଆମ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ ପୁଣି କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of